Students, welcome to Vibrate Education. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବାକୁ ଥିବା ଭୂଗୋଳ ଓ ଅର୍ଥନୀତିର କିଛି ସିଲେକ୍ଟିଭ୍ କୋଶ୍ଚିନ୍ସ। ଚାଲନ୍ତୁ ଆମେ ଆରମ୍ଭ କରିବା। 1 ନମ୍ବର, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଅପସନ୍ ବି, ମାଲବା ମାଳଭୂମି ଅବସ୍ଥିତ। 2 ନମ୍ବର, ଦକ୍ଷିଣରେ ଥିବା ହିମାଳୟ ପର୍ବତ ଶ୍ରେଣୀର ଅଂଶ ବିଶେଷକୁ କ'ଣ କୁହାଯାଏ? ଅପସନ୍ ସି, ଶିବାଲିକ କୁହାଯାଏ। 3 ନମ୍ବର, ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିଲେ ଆମେ ତାକୁ କ'ଣ କହିବା? 3 ନମ୍ବର ଏ, ଭୂକମ୍ପ। 4 ନମ୍ବର, ସୁଭେଦ୍ୟତା ଓ ବିପତ୍ତିର ଭୟାବହତା କମ୍ ହେଲେ ଡ୍ୟାସ୍ ମଧ୍ୟ କମ୍ ହୁଏ। ଅପସନ୍ ଡି, ଶଙ୍କା। 5 ନମ୍ବର, କେଉଁ ଯୋଡ଼ିଟି ଠିକ୍? ଅପସନ୍ ଏ, ଶିପକିଲା ଗିରିପଥ ଓ ହିମାଚଳ ପ୍ରଦେଶ, ଏଇ ଦୁଇଟା କମ୍ବିନେସନ୍ ଠିକ୍। 6 ନମ୍ବର, କେଉଁଟା ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ଅପସନ୍ ଡି, କେଉଁଝର। କେଉଁଝରଟା ସମୁଦ୍ର କୂଳ ପାଖରେ ନାହିଁ। 7 ନମ୍ବର, କେଉଁ ନଦୀଟି ସିନ୍ଧୁ ନଦୀର ଉପନଦୀ ନୁହେଁ? Option E, Godavari. 8 number, ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ ଏବଂ ସେହି ବିଶାଳ ମହାଦେଶର ନାମ କ'ଣ ଥିଲା? Option A, Pangaea. 9 number, ଭୂବିଜ୍ଞାନୀମାନଙ୍କ ମତରେ ସମୁଦ୍ରର ଦକ୍ଷିଣରେ ଥିବା ଭୂଖଣ୍ଡର ନାମ କ'ଣ ଥିଲା? Option C, Gondwana land. 10 number, କେଉଁ ନଦୀ ହିମାଳୟରୁ ବାହାରି ନାହିଁ? Option D, Tapti. 11 number, ଇଂରାଜୀ ଅକ୍ଷର I ଆକାରର ଗଭୀର ଉପତ୍ୟକା କେଉଁ ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ, ତାହାକୁ କ'ଣ କୁହାଯାଏ? Option A, canyon. 12 number, Duduma ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ ବି, ମାଛକୁଣ୍ଡରେ। ମାଛକୁଣ୍ଡ ନଦୀ ଶଯ୍ୟାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ। 13 ନମ୍ବର, ସାଳନ୍ଦୀ କେଉଁ ନଦୀର ଏକ ଉପନଦୀ? ଅପସନ୍ ଏ, ବୈତରଣୀ ଏକ ଉପନଦୀ। 14 ନମ୍ବର, ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? Option D, Nainital. 15 number, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି? Option C, Tapti. 16 number, ଭାରତୀୟ ଅର୍ଥବ୍ୟବସ୍ଥାକୁ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଅପସନ୍ ସି, ମିଶ୍ରିତ। 17 ନମ୍ବର, ଶିକ୍ଷା ଓ ସ୍ୱାସ୍ଥ୍ୟ ଯୋଗାଉଥିବା ଅର୍ଥବ୍ୟବସ୍ଥାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଯୋଗାଉଥିବା ଅର୍ଥବ୍ୟବସ୍ଥାର କ୍ଷେତ୍ର ହେଉଛି ଡ୍ୟାସ୍। ଅପସନ୍ ଏ, ସରକାରୀ କ୍ଷେତ୍ର। 18 ନମ୍ବର, କେତେ ମସିହାରେ ପୃଥିବୀର ବିଭିନ୍ନ ସ୍ଥାନରେ ଅର୍ଥକ୍ଷେତ୍ରରେ ମହାମାନ୍ଦାବସ୍ଥା ସୃଷ୍ଟି ହୋଇଥିଲା? ଅପସନ୍ ବି, 1940ରେ। 19 ନମ୍ବର, ବ୍ୟାଙ୍କ କାରବାରରେ ନିମ୍ନଲିଖିତ କେଉଁ ପ୍ରକାର ଠକେଇ ହେଉଛି? ଅପସନ୍ ଡି, କ୍ରେଡ଼ିଟ୍ ଓ ଡେବିଟ୍ କାର୍ଡ଼ ଠକେଇ। 20 ନମ୍ବର, ଯଦି କୌଣସି ବ୍ୟାଙ୍କ ଏକ ମାସ ମଧ୍ୟରେ ଗ୍ରାହକଙ୍କ ସମସ୍ୟା ସମାଧାନ ନ କରେ, ତେବେ ଗ୍ରାହକ କାହା ପାଖକୁ ଆବେଦନ କରିପାରିବେ? ଅପସନ୍ ଏ, ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ। 21 ନମ୍ବର, ବ୍ୟାଙ୍କିଂ ଲୋକପାଳଙ୍କୁ ଅଭିଯୋଗ ନିମ୍ନଲିଖିତ କେଉଁ ମାଧ୍ୟମରେ ପଠାଯାଇପାରିବ? ବି, ଅପସନ୍ ବି, ଅନଲାଇନ୍ ଓ ଇମେଲ୍ ଓ ପୋଷ୍ଟ ମାଧ୍ୟମରେ। 22 ନମ୍ବର, ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଅଭିଯୋଗ କେତେ ଦିନ ଭିତରେ ବ୍ୟାଙ୍କ ତା'ର ଗ୍ରାହକଙ୍କୁ ସମସ୍ୟାର ସମାଧାନ କରିଥାଏ ବା ଦେଇଥାଏ? ଅପସନ୍ ସି, ଏକ ମାସ ମଧ୍ୟରେ। ଗୋଟା 23ରୁ 25 ନମ୍ବର ଯାଏଁକେ ଏଇ ଗୋଟିଏ କୋଶ୍ଚିନ୍ ସବ୍ ପାର୍ଟ ଅଛି। କୋଶ୍ଚିନ୍ କରିବାକୁ ଯିବା। ପ୍ରଦତ୍ତ ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ଚିହ୍ନଟ ସ୍ଥାନ ଅଞ୍ଚଳ I, II, III ଗୁଡ଼ିକ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନ 23ରୁ 25ର ଉତ୍ତର ଦେବା। 23 ନମ୍ବର, I ଚିହ୍ନଟ ସ୍ଥାନଟି ଓଡ଼ିଶାର ପ୍ରବାହିତ ଏକ ନଦୀ। ଏହି ନଦୀର ନାମ କ'ଣ? Option A, Budhabalanga. 24 number, II ଚିହ୍ନଟ ସ୍ଥାନଟି ଓଡ଼ିଶାର ଏକ ଭୂ ପ୍ରକୃତିର ଦୃଶ୍ୟ। ଏହା କେଉଁ ପ୍ରକାର ଅଞ୍ଚଳକୁ ସୂଚାଉଛି? ଅପସନ୍ ସି, ମଧ୍ୟ ପାର୍ବତ୍ୟାଞ୍ଚଳ। 25 ନମ୍ବର, III ଚିହ୍ନଟ ସ୍ଥାନଟି ଓଡ଼ିଶାର କେଉଁ ଜିଲ୍ଲାର ସଦର ମହକୁମା ସୂଚାଉଛି? Option B, Bhawanipatna. 26 number, 26 number ଆମର ଆରମ୍ଭ ହୋଇଗଲା ଇତିହାସ ଓ ରାଜନୀତି ବିଜ୍ଞାନ। ଚାଲ ଡିସ୍କସନ୍ କରିବା। 26 ନମ୍ବର, କେତେ ମସିହା ପରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ଅପସନ୍ ଏ, 1875ରେ। 27 ନମ୍ବର, ଇଂରେଜମାନେ କେଉଁ ଦେଶରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ? ଅପସନ୍ ବି, ଚୀନ। 28 ନମ୍ବର, ଅଫିମ ଯୁଦ୍ଧ କେଉଁ ଦୁଇଟି ଦେଶ ମଧ୍ୟରେ ହୋଇଥିଲା? ଇଂଲଣ୍ଡ ଓ ଚୀନ। 29, କେଉଁ ଜାରକୁ ମୁକ୍ତିଦାତା ବୋଲି କୁହାଯାଏ? ଅପସନ୍ ସି, ଦ୍ୱିତୀୟ ଆଲେକ୍ଜାଣ୍ଡର। 30 ନମ୍ବର, ଜାତିସଂଘର କେତେଜଣ ମୂଳ ସଦସ୍ୟ ଥିଲେ? ଜାତିସଂଘର କେତେଜଣ ମୂଳ ସଦସ୍ୟ ଥିଲେ? 30 ନମ୍ବର ବି, 43 ଜଣ। ମେଁ କ୍ୟାମ୍ପ ପୁସ୍ତକର ରଚୟିତା କିଏ? Option D, Hitler. 32 number, 1939 ମସିହା ସେପ୍ଟେମ୍ବର 1 ତାରିଖ ଦିନ କେଉଁ ରାଷ୍ଟ୍ର ପୋଲାଣ୍ଡକୁ ଆକ୍ରମଣ କରିଥିଲା? Option B, Germany. Germany ପୋଲାଣ୍ଡକୁ ଆକ୍ରମଣ କରିଥିଲା। 33 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର ଜନସାଧାରଣ କାହାର ନେତୃତ୍ୱରେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ? Option C, Mustafa Kemal. 34 number, କେଉଁ ଦେଶଟି ସ୍ୱାଧୀନତା ପରେ ଘାନା ନାମରେ ପରିଚିତ ହେଲା? Option C, Gold Coast. 35 number, ଶୀତଳ ଯୁଦ୍ଧ ଶବ୍ଦଟି ପ୍ରଥମେ କେଉଁ ରାଜନୀତିଜ୍ଞ ବ୍ୟବହାର କରିଥିଲେ? 35 ନମ୍ବର ଏ, ବର୍ନାର୍ଡ ବାରୁକ୍। 36 ନମ୍ବର, କିଏ ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ଅପସନ୍ ସି, ଇଂଲଣ୍ଡ ପ୍ରଧାନମନ୍ତ୍ରୀ। ଦାସ କ୍ୟାପିଟାଲର ରଚୟିତା କିଏ? Option A, Karl Marx. 38, କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? Option D, Woodrow 39 number, ତୃତୀୟ ଭିକ୍ଟର ଇମାନୁଇଲ କେଉଁ ଦେଶର ରାଜା ଥିଲେ? 39 ବି, ଇଟାଲୀର ରାଜା ଥିଲେ। 40 ନମ୍ବର, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? Option C, Japan. ସର୍ବପ୍ରଥମେ ଭାରତର କେଉଁ ରାଜ୍ୟରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା?
ଅପସନ୍ ଡି, ତାମିଲନାଡ଼ୁରେ। 42, ଭାରତରେ ସର୍ବପ୍ରଥମେ କେତେ ମସିହାରେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? ଅପସନ୍ ବି, 1993। 43 ନମ୍ବର, କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? ଅପସନ୍ ଏ, 73, ଆର୍ଟିକଲ 73 ସଂଶୋଧନ, ଆମେଣ୍ଡମେଣ୍ଟ 73ରେ। 44 ନମ୍ବର, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ସି, ତିନି ଭାଗରେ। 45 ନମ୍ବର, ମୌଳିକ କର୍ତ୍ତବ୍ୟଗୁଡ଼ିକୁ ସାଧାରଣତଃ କେତେ ଭାଗରେ ବିଭକ୍ତ ହୋଇଛି? ଅପସନ୍ ଏ, ପାଞ୍ଚ ଭାଗରେ ବିଭକ୍ତ ହୋଇଛି ମୌଳିକ କର୍ତ୍ତବ୍ୟ ଗୁଡ଼ିକ। 46 ନମ୍ବର, ସମ୍ବିଧାନ ଧାରା 29 ଓ 30ରେ କେଉଁ ଅଧିକାର ବର୍ଣ୍ଣନା କରାଯାଇଛି? ଅପସନ୍ ବି, ସାଂସ୍କୃତିକ ଓ ଶିକ୍ଷାଗତ। 47, ଭାରତ ସମ୍ବିଧାନର କେତେ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ଅଛି? ଅପସନ୍ ଡି, ତୃତୀୟ ଭାଗରେ। 18 ନମ୍ବର, ପଦ୍ମଶ୍ରୀ ଉପାଧି କିଏ ପ୍ରଦାନ କରନ୍ତି? ଅପସନ୍ ବି, ରାଷ୍ଟ୍ରପତି। 49 ନମ୍ବର, ଗିରଫ ହୋଇଥିବା ବ୍ୟକ୍ତିକୁ କେତେ ଘଣ୍ଟା ମଧ୍ୟରେ ହାଜର କରିବାକୁ ହୁଏ? ଅପସନ୍ ଏ, 24 ଘଣ୍ଟା ମଧ୍ୟରେ। ସ୍ୱର୍ଣ୍ଣ ସିଂ କମିଟି କେବେ ଗଠିତ ହୋଇଥିଲା? ଅପସନ୍ ସି, 1976ରେ। ଏଥିସହିତ ଆମର 50ଟି କୋଶ୍ଚିନ୍ ଡିସ୍କସନ୍ ହୋଇଯାଇଛି। ଆମେ ଜଲ୍ଦିରୁ ଜଲ୍ଦି ଯେତିକି ପଢ଼ିପାରିବା, ପରୀକ୍ଷା ପାଖେଇଲାଣି, ସେତିକି ହିଁ ବେଟର୍ ହେବ ଆମ ପାଇଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଛି କୋଶ୍ଚିନ୍ ଡିସ୍କସନ୍। ଯଦି ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Have a nice day. Thank you.